ରଖିବୁ ରେ ରଖିବୁ, ଉତ୍ତମ ସାରଙ୍କୁ ରଖିବୁ।
ଯାହାକୁ ଦେଖିବ ସିଏ କାନ୍ଦୁଛନ୍ତି। ସମସ୍ତଙ୍କ ଆଖିରୁ ବହି ପଡୁଛି ଲୁହ। ଏମିତି କ'ଣ ହୋଇଛି? ଛାତ୍ରୀମାନଙ୍କ ଆଖିରେ ଲୁହ ଭରି ଯାଇଛି ଆଉ ଜଣଙ୍କର ନାଁ ହିଁ ଜପୁଛନ୍ତି।
ରଖିବୁ, ଉତ୍ତମ ସାରଙ୍କୁ ରଖିବୁ, ରଖିବୁ ରେ ରଖିବୁ, ଉତ୍ତମ ସାରଙ୍କୁ ରଖିବୁ।
ସମସ୍ତେ କହୁଛନ୍ତି, ଆମ ସାର୍ ଆମକୁ ଫେରାଇ ଦିଅନ୍ତୁ, ଆମ ସାର୍ଙ୍କୁ ଆମେ ଛାଡ଼ି ରହିପାରିବୁନି। ଶିକ୍ଷକଙ୍କ ବଦଳି ପାଇଁ ଏବେ କାନ୍ଦୁଛନ୍ତି ଶହ ଶହ ଛାତ୍ରୀମାନେ। ଖାଲି ଛାତ୍ରୀ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବି ଆଜି ବଦଳିକୁ ନେଇ ପ୍ରତିବାଦ କରିଛନ୍ତି। ଏମିତିକି ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ। ତେବେ ଶିକ୍ଷକଙ୍କ ବଦଳିକୁ ନେଇ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତେନ୍ତୁଲିଖୁଣ୍ଟି। ଗୁରୁ ହିଁ ଏକମାତ୍ର ବ୍ୟକ୍ତି ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି। ଭଗବାନଙ୍କ ନିକଟରେ ପହଞ୍ଚିବାର ମାର୍ଗ ହେଉଛନ୍ତି ଗୁରୁ। କେବେ ଆକଟ ଭରା କଠୋର ଅନୁଶାସନ ତ କେବେ ଉତ୍ସାହପ୍ରଦ ପ୍ରେରଣା ଦେଇ ଜୀବନରେ ଆଗକୁ ବଢ଼ିବାର ବାଟ ଦେଖାନ୍ତି ଗୁରୁ।
ଆମର ଉତ୍ତମ ସାର୍, ଇ ସାର୍ର କାଜେ ଆମ ସ୍କୁଲ ଚଲୁଛେ ହେ ଭଳିଆ କଥା। ଇ ସାର୍ ଆମର ଭଗବାନ ପରି, ଇ ସାର୍କେ ଆମେ ଛାଡ଼ି ନି ପାରୁ।
ଉତ୍ତମ ସାର୍କେ ଏଠୁ ଟ୍ରାନ୍ସଫର କରାଯାଉଛି, ସେଥିପାଇଁ ଆମେ ଧାରଣା ଦେଇଛୁ। ଉତ୍ତମ ସାର୍ ଏନେ ସବୁ ଯେତେ ଦିନ ପର୍ଯ୍ୟନ୍ତ ସବୁଦିନ ରହିବେ ଉତ୍ତମ ସାର୍ ଏଠି। ଆଉ ଉତ୍ତମ ସାର୍ ଯିବେ ବୋଲେ ସ୍କୁଲ ତାଲା ଦିଆ ଆଜ୍ଞା। ଆମର ଛୁଆମାନକେ ସେମାନେ ବହୁତ ଗାଇଡ଼ କରୁଛନ୍। କାଣା ଭଲ ମନ୍ଦ ଅସୁବିଧା ହେଲେ ଆମେ ସ୍କୁଲକେ ଆସିଲେ ବି ସେମାନେ ବହୁତ ଆମକେ ପ୍ୟାର ସେ ବୁଝାଉଛନ୍। ଉତ୍ତମ ସାର୍ ଏଠି ନିହାତି ରହିବାର ଜରୁରୀ।
ଗୁରୁଙ୍କ ପ୍ରତି ସମ୍ମାନ ଓ ଭକ୍ତି ପ୍ରଦର୍ଶନ ରହିଥାଏ ଛାତ୍ରଛାତ୍ରୀଙ୍କର, ଯାହା ପାଇଁ ଆଜି ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ବଡ଼ତେନ୍ତୁଲିଖୁଣ୍ଟି ଗ୍ରାମ ପଞ୍ଚାୟତରେ। ବଡ଼ତେନ୍ତୁଲିଖୁଣ୍ଟି ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶ୍ରୀଯୁକ୍ତ ଉତ୍ତମ କୁମାର ସାହୁଙ୍କ ବଦଳିକୁ ନେଇ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଦୁଃଖ ଆଉ ମର୍ମାହତ ହୋଇପଡ଼ିଛନ୍ତି ଅନେକ ଛାତ୍ରଛାତ୍ରୀମାନେ। ଏମିତିକି ଅଭିଭାବକମାନଙ୍କ ଆଖିର ଲୁହ ଝରିଯାଉଛି। ଆଉ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଶିକ୍ଷକ ଉତ୍ତମ କୁମାର ସାହୁଙ୍କୁ ବଦଳି ନ କରିବା ପାଇଁ ସ୍କୁଲରେ ତାଲା ପକାଇ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀ, ଅଭିଭାବକମାନେ ଆନ୍ଦୋଳନରେ ବସିଛନ୍ତି।
ଦେଖିପାରୁଥିବେ, ସମସ୍ତଙ୍କର ଆଖିରେ ତିଲେ ମାତ୍ର ମଧ୍ୟ ଲୁହ ଝରୁଥିବ ଏବଂ ନିଜର ଦୁଃଖ ଜୀବନକୁ ସେମାନେ ଏଥିରେ ପରିପ୍ରକାଶ କରୁଥିବେ। ଏବଂ ଶିକ୍ଷକମାନେ ବି ଉତ୍ତମ ସାର୍କୁ ବହୁତ ଭଲ ପାଆନ୍ତି। ସହକାରୀ ଶିକ୍ଷକମାନେ ତାଙ୍କର ଯଦି ଏବେ ଜଣାପଡ଼ିବନି ମୂଲ୍ୟ, ଯେତେବେଳେ ସେ ଯଦି ବଦଳି ହେବେ, ଆମେ ଚାହୁଁନାହୁଁ ବଦଳି ହୁଅନ୍ତୁ ବୋଲିକରି, କିନ୍ତୁ ଯଦି ସରକାର ଚାହାନ୍ତି ବଦଳି କରିଦେଇ ପାରନ୍ତି। ଆରୁ ଆମ ଆନ୍ଦୋଳନ ଯଦି ସୁଦୃଢ଼ ଭାବେ ଆମେ ସପକ୍ଷ ହେଇପାରେ, ତାହେଲେ ସାର୍ ଏଠି ରହିବେ।
9 ବଜେ ଯେନ୍ ମାଷ୍ଟର ଆଉଛନ୍ ଉତ୍ତମ ଆଜ୍ଞା, ସେ ମାଷ୍ଟରକେ ଆମେ କାହିଁକି ଖେଦମୁ? ସେ ମାଷ୍ଟର ଲାଗି ଆମର ସ୍କୁଲ ଅଛି ହେଲା। ସେ ଆଜ୍ଞା ଆମର ଗାଁଥି ରିଟାୟାର ହେବେ ଆର୍ ଯିବେ ହେଲା ଚାକିରି। ହଁ, ସେ ଇ ଆଜ୍ଞା ଇନେ ଏକା ରଖୁ, ଆମେ ଛାଡ଼ୁନି କି କୌଣସି ଏରିଆକେ ଛାଡ଼ୁନି।
ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଟାଇଁ ଟାଇଁ ଖରା ଭିତରେ କୁନି କୁନି ଛାତ୍ରଛାତ୍ରୀମାନେ ଜିଦ୍ ଧରି ବସିଛନ୍ତି, ସ୍କୁଲର ଶିକ୍ଷକ ଉତ୍ତମ କୁମାର ସାହୁଙ୍କୁ ସ୍କୁଲରୁ ବଦଳି ନ କରାଯାଉ। ଯଦି ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଗଲେ ଛାତ୍ରଛାତ୍ରୀ, ଅଭିଭାବକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇ ଦେବା ସହିତ ସ୍କୁଲ ସମ୍ମୁଖରେ ଧାରଣା ବସିଛନ୍ତି। ପ୍ରଶାସନକୁ ଗୁହାରି କରୁଛନ୍ତି, ଉତ୍ତମ ସାର୍ଙ୍କୁ ଅନ୍ୟତ୍ର ବଦଳି ନ କରାଯାଇ ତେନ୍ତୁଲିଖୁଣ୍ଟି ପ୍ରାଥମିକ ନୋଡାଲ ଉଚ୍ଚ ବିଦ୍ୟାଳୟରେ ରହି ଉଚ୍ଚ ମାନର ଶିକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଶିକ୍ଷକ ଉତ୍ତମ କୁମାର ସାହୁଙ୍କ ବଦଳିକୁ ନେଇ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ସେ ସମୟରେ ଗୋଟେ ଲେଟର୍ ଆସିଲା ଯେ ମୋର ପାଖ ସ୍କୁଲ ଗୁର୍ଜିଭଟାକୁ ବଦଳି ହେଇଛି। ସେଟା ଟେମ୍ପୋରାରୀ ବୋଲେ ଅସ୍ଥାୟୀ ଭାବରେ ସେଠି ଜଣେ ଶିକ୍ଷକ ଯୋଗଦାନ କଲେ ମୁଁ ପୁଣି ଏଠାକୁ ଫେରି ଆସିବି। ଯାହା ହଉ, ମୁଁ ବହୁତ ଖୁସି ଲାଗୁଛି ଦେଖିକି ଯେ ମୋତେ ଗାଁର ଏତେ ଅଭିଭାବକ ଆଉ ଛାତ୍ରଛାତ୍ରୀ ମୋତେ ଏତେ ପ୍ରକାର ଭଲ ପାଉଛନ୍ତି। ତାହା ଦେଖି ଯାହା ହଉ, ଦୀର୍ଘ 11 ବର୍ଷ ଯେଉଁ କାମ କରିଛି ଏଠି, ତାର ଉପହାର ବହୁତ ସ୍ୱରୂପ ଏଇଟା ମିଳିଗଲା। ଏହା ହିଁ ମୋ ପାଇଁ ଏକ ଉପହାର।
ତେଣୁ ପ୍ରଶାସନକୁ ଅନୁରୋଧ କରୁଛନ୍ତି ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀମାନେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ଜୟନ୍ତ ସାହୁଙ୍କ ସହିତ ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।